ଜୟ ମା ରାମଚଣ୍ଡୀ। ମୁଇଁ ଦେବୟନ୍ତୀ, ମା ସମ୍ବଲପୁରୀ ବ୍ଲଗ ଆଉ ରେସିପିକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବଡ଼ମାନଙ୍କୁ ଉଲଗିଟେ, ସାନମାନଙ୍କୁ ମୋ ସ୍ନେହ ଆଉ ଆଶୀର୍ବାଦ। ଆଉ ଆଜକା ଦିନ ହେଇଗଲାନ, ଆଜକା ରବିବାର, ଆଉ ତାରିଖ ହଉଛି ଆଜକା ଆମର 27 ତାରିଖ ଆଜକା, ଆଉ ତିଥି ହଉଛି ଆଜକା ଅଷାଢ଼ ମାସ ଅନ୍ଧାର ପଖର, ଆଜକା ତୃତୀୟା। ଆଉ ଆଜକା ଦେଖିଲେ କିନି, ଏଇଟା ମୁଇଁ ରାତିକା ବ୍ଲଗିଂ କରୁଛେ। ତ ଆଜକା ଦେଖିଲେ କିନି ସବୁ ମାସର ଲାଷ୍ଟ ଆଡ଼କେ ଦେସି ନରେନ୍ଦ୍ର ମୋଦିଙ୍କର ଯେନ୍ ଲାଇଭ୍ ଟେଲିକାଷ୍ଟ ହେସି ମନ୍ କି ବାତ, ସେଟା ଦେଖିଲେ କି ନାଇଁ? ସେ କହୁଥିଲେ ଆଜକା କାଁ କସନ୍ ଯେ ଆଉ ମାନେ ଟୀକା ନେବାର୍ ଲାଗି ଭୟଭୀତ ନି ହୁଅ, ଟୀକା ନିଅ ବୋଲିକିରି କହୁଥିଲେ ଆଜକା, ମୁଇଁ ଶୁଣଲି। ଆଉ ଆଜକା ଦେଖୁନ୍ ତ, ଆଜ ଏତ୍କି ଗରମ ଲାଗୁଛି ଯେ ବାପରେ, ଆଜକା ଦିନ ଭର ବହୁତ ଗରମ। ଆଉ ଆଜକା ଘରେ ବି ମୋର ବହୁତ କାମ ଥିଲା ଯେ ପୁରା ଆଜକା ପୁରା ଥକି ଯାଇଛେଁ ପୁରା, କେନ୍ତା ମୁଡ୍ ଟିକେ ଟିକେ ଚିଉଛି ପୁରା ଗରମ ଥି ପୁରା ମତେ। ଆଉ ଆଜକା କୁଲର ନି ଚଲୁଥିଲା, ଆଜକା କୁଲର ପଙ୍ଖା ଦୁଇଟା ଚାଲୁଛେ, ହେଲେ ବି ଗରମ ଲାଗୁଛେ ନା। ବର୍ଷା ଛାଡ଼ି ଯାଇଛେ, ଏଛେନ୍ ଟିକେ ଘିଡ଼ ଘିଡ଼ ଚଡ଼ ଚଡ଼ କରୁଛେ ବାହାରେ। ବାଜିଲାନ ଏଇଟା ଆମର 7 ବାଜିଲାନ, ସନ୍ଧ୍ୟା ଦିଆ ସରିକିରି 7 ବାଜିଲାନ, ବାହାରେ ଘିଡ଼ ଘିଡ଼ ଚଡ଼ ଚଡ଼ ହଉଛେ। ଆଉ ବାକି ବର୍ଷା ହେବା କି ନି ହୁଏ କିଏ ଜାଣିଛେ। ଆଉ ଆପଣମାନେ ସମସ୍ତେ ଭଲ୍ ଥିବେ ଭଗବାନଙ୍କ ଦୟାରୁ, ଆଉ ଆମେମାନେ ବି ଆପଣ ଭଗବାନଙ୍କ ଦୟାରୁ ଆମେ ବି ଭଲ୍ ଥି ଅଛୁ। ଆଉ ମୋର ବ୍ଲଗ କେନ୍ତା ଲାଗୁଛେ, ମୋର ରେସିପି କେନ୍ତା ଲାଗୁଛେ, ମୋର କଥାବାର୍ତ୍ତା କେନ୍ତା ଲାଗୁଛେ, ମତେ କମେଣ୍ଟ କରିକିରି କହିବେ। ଆଉ ମତେ କେତେ ଜଣ ଜଣେ ଅଧେ କମେଣ୍ଟ କରିକିରି ବି ଲେଖିଲେ, ସେ ଯେନ୍ ଆମର ଯେନ୍ ସ୍ନାନ ପୂର୍ଣ୍ଣିମା ଦିନ ଯେନ୍ ଗୀତଟା ଗାଇଥିଲି, ଯେନ୍ ଖୋଲି କହିବ କି କଳା ଥାନ୍ତେ, ଆଉ ଫୋନ୍ ଥି ବି କହିଲେ କି ବହୁତ ବଢ଼ିଆ ଲାଗଲା ଗୀତଟା, ପୁରା ମାନେ ମନକେ ଛିଲା ଲେଖେ ଗୀତ ପଦେ ଗାଇଲ, ବହୁତ ସୁନ୍ଦର ଲାଗଲା ଗୀତ ବୋଲି କହିଲେ। ହେଥିର୍ଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକେ ବି କିଛି କିଛି ଗୀତ ମୁଇଁ ଏନ୍ତା ଗାଏବି। ବୋଲେ ଆଜକା ଗୋଟେ ଛୋଟଟେ ଗୀତ ଗାଉଛେ, ଏଇଟା ହିନ୍ଦୀ ଗୀତ ହେ, ବାକି ମହାପ୍ରଭୁଙ୍କର ଗୀତ ହେ। हे गोपाल कृष्ण करूं आरती तेरी, हे पिया पति मैं करूं आरती तेरी, तुझ पे ओ कान्हा बलि बलि जाऊं, सांझ सवेरे तेरे गुण गाऊं। प्रेम में रंगी मैं रंगी भक्ति में तेरी, हे पिया पति मैं करूं आरती तेरी। ଯେତେବେଲେ ଆମେ ଭଜନ ଶୁଣୁଥିମା କି ଭଜନ ଗାଉଥିମା ବୋଲେ ଏନ୍ତା ଧୀରେ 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 ଏନ୍ତା ତାଲି ପିଟୁଥିମା। ଦେଖିବେ, ଇ ତାଲି ପିଟବା ଦ୍ୱାରା 5 ମିନିଟ୍ ସନ୍ଧ୍ୟା ବେଲେ ଥରେ, ସକାଲେ ଥରେ ଏନ୍ତା ତାଲି ପିଟଲେ ଏଇଟା ବହୁତ ଉପକାରୀ ଏ। ତାଲି ମାରବାରଟା ଆମର ସବୁ ଯେତ୍କି ଶିରା ପ୍ରଶିରା ଯେତ୍କି ଅଛେ, ସେଟା ସବୁ ଆମର ସଜାଗ ହେଇଯାଏସନ୍। ବହୁତ ମାନେ ଦେହ ବି ଫୁର୍ତ୍ତି ଲାଗ୍ସି ତାଲି ପିଟଲେ। ତ ଯେନ୍ମାନେ ବି ଭଜନ ଶୁଣୁଥିବେ କି ସତ୍ସଙ୍ଗ ବି ବହୁତ ଟିଭି ଦଉଛେ, ବହୁତ ଜଣ ଶୁଣୁଛନ୍, ତ ଆପଣମାନେ ଦେଖିବେ ତାଲି ପିଟିବେ, ବହୁତ ମାନେ ଦେହକେ ଶକ୍ତି ଲାଗ୍ସି। ଆଉ ଏଇଟା ପୁରା ସତ୍ କଥା, ଏଇଟା ତାର ମାନେ ବୈଜ୍ଞାନିକ କାରଣ ତାଲି ପିଟଲେ ଆମର୍ ଶିରା ପ୍ରଶିରା ଯେତ୍କି ଆମର୍ ଦେହତି ଅଛେ, ସେଟା ପୁରା ଆକ୍ଟିଭ ହେଇଯାଏସି ସେଟା। ହେଥିଲାଗି ତାଲି ପିଟବାର କଥା, ଏନ୍ତା ଜୋର ଜୋର ସେ ତାଲି ପିଟଲେ ବହୁତ ବଢିଆ ଲାଗ୍ସି। ଆଉ ମୋର୍ ଗୀତକେ ବହୁତ ଜଣ ପସନ୍ଦ କଲେ, ହେଥିଲାଗି ବହୁତ ଖୁସି ଲାଗଲା। ମୁଇଁ ଆଗରୁ ଗୀତ ଗାଉଥିଲି। ଗୀତ ଗାଉଥିଲି ବେଲେ କାଣା, ସ୍କୁଲରେ ବି ଗାଉଥିଲି, ସ୍କୁଲ ଲାଇଫରେ ଗାଉଥିଲି, କଲେଜ ଲାଇଫରେ ଗାଇଲି। ମତେ ଗୀତ ଗାଇବାର୍କେ ବହୁତ ପସନ୍ଦ, ଗୀତ ଶୁଣବାର୍କେ ବି ବହୁତ ପସନ୍ଦ। ବାକି ଆଗର କାଲ ତ ଜାଣିଥିବେ କେନ୍ତା ମାନେ ଟିକେ ପସନ୍ଦ ନି କରନ୍ ଜଣେ ଜଣେ କି ଗୀତ ଶିଖବା, ନାଚ ଶିଖବା ଏନ୍ତା କହିକିରି। ନାହେଲେ ଆମେ ଯେତେବେଲେ କ୍ୱାର୍ଟରରେ ରହୁଥିଲୁ, ସେତେବେଲେ ଆମର୍ କ୍ୱାର୍ଟର ପାଖେ ସେ NG line କହେସନ୍, ସେନେ ଆମର ଏଇ ଝାରସୁଗୁଡ଼ାର ବହୁତ ମାନେ ପ୍ରସିଦ୍ଧ ହନ୍, ସେ ବହୁତ ଜଣାଶୁନା ନାଁ ପୁନା ତ୍ରିପାଠୀ କହିକିରି ସେ ଆଜ୍ଞା। ତ ସେ ତାଙ୍କର ବାପା ଶିଖଉଥିଲେ, ସେମାନେ ସବୁ ଭାଇ ଶିଖଉଥିଲେ। ତ ମୁଇଁ ଚାହୁଁଥିଲି ଶିଖବାର୍ ଲାଗି, ବାକି ଘରେ ମନା କଲେ ବାପା ବୋଲେ ମୁଇଁ ଶିଖି ନି ପାରିଲି। କିନ୍ତୁ ମତେ ବହୁତ ଇଚ୍ଛା ଥିଲା। ବାକି ହେଲେ ବି ସ୍କୁଲର ଯେନ୍ ଆନୁଆଲ୍ ଫଙ୍କସନ୍ ହୁଏ, କଲେଜର ଫଙ୍କସନ୍ ହୁଏ କି ଗୀତ କମ୍ପିଟିସନ୍ ହୁଏ ବେଲେ ମୁଇଁ ସେଠି ଗୀତ ଗାଏ, ମତେ ବଢ଼ିଆ ଲାଗେ। ଆଉ କମ୍ପିଟିସନ୍ ମାନକେ ବି ଗାଇଛେଁ। ଥରେ ତ।
ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଯେତେବେଳେ ମୁଇଁ ସେକେଣ୍ଡ ଇୟର୍ ପଢ଼ୁଥିଲି, +3 ସେକେଣ୍ଡ ଇୟର୍, ସେତେବେଲେ ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଥି ଗୁଟେ ଜିଲ୍ଲା ପ୍ରତିଯୋଗିତା ହଉଥିଲା। ତ ହେଠି ମୁଇଁ ଗୁଟେ ଦେଶଭକ୍ତି ଗୀତ ଗାଇଥିଲି ସମ୍ବଲପୁରୀ ଥି, ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ମୁଇଁ। ସେତେବେଲେ ମୁଇଁ +3 ସେକେଣ୍ଡ ଇୟର୍ ପଢ଼ୁଥିଲି। ହେ ଗୀତ୍କେ ଦିନେ ଗାଇଦେବି, ଶୁଣବେ। ଆଉ ନି ହେଇ ପାରିଲା ଗୀତ, ମୁଇଁ ଶିଖି ନି ପାରିଲି, କିନ୍ତୁ ମତେ ଏଛେନ୍ ବି କିଏ ଶିଖାବି କହେତା, ମତେ ଶିଖାବି ଶିଖବୁ କାଁ କହିଲେ ମୁଇଁ ଶିଖ୍ତି। ମତେ ବହୁତ ଇଚ୍ଛା ଗୀତ ଗାଏବାର୍ ଲାଗି, ଗୀତ ଶୁଣବାର୍ ଲାଗି। ଆଉ ଯେ ଯାହାର ଯେନ୍ ଇଚ୍ଛା ଥିସି, ଯାହାର ଯେନ୍ ଇଚ୍ଛା ମନ୍ ଭିତରେ ଥିସି, ସେଟାକେ କେତେବେଲେ ହେଇପାରସି ବି, ସେଟା ପୂରଣ କେତେବେଲେ ହେଇ ବି ନି ପାରେ। କାଁ କର୍ମା, ଆଗ୍କେ +3 ପଢ଼େ, +3 ଫାଇନାଲ୍ ଇୟର୍ ସରିଲା ପରେ କା ମତେ ପିଜି ବି କରବାର୍କେ ବହୁତ ଇଚ୍ଛା ଥିଲା, କାଏଁଯେ ମୋର୍ ଓଡ଼ିଆ ଅନର୍ସ ଥିଲା। ବାକି ଘରେ ଏନ୍ତା କିଛି ସୁବିଧା ନି ଥାଇ ବୋଲେ ମୁଇଁ ଆଉ କରି ନି ପାରିଲି, ହେଟା ବି ଗୁଟେ ଅଫସୋସ ରହିଗଲା। ତାପରେ ମୁଇଁ ମନେ ମନେ ମୋର୍ ମନ୍କେ ମନ୍ ମୁଇଁ ବୁଝେଇସି ଯେ ଯେନ୍ଟା ହଉଛି ସେଟା ଭଗବାନଙ୍କର ଇଚ୍ଛାଠୁ ହଉଛି, ଆଉ ତାଙ୍କର ଇଚ୍ଛା ଆମର୍ ସମସ୍ତଙ୍କର ଲାଗି ବଡ଼, ତାଙ୍କର ଇଚ୍ଛା ଆଗରୁ ଆମର୍ କିଛି ଇଚ୍ଛା ନାଇନ। ତାଇ ସେ ଜାଣା ଚାହିଁବେ ସେଟା ହିଁ ହେବା। ଆମେ ଖାଲି ଭାବୁଥିବା ମନେ ମନେ, କିନ୍ତୁ କିଛି ହେଇ ନି ପାରେ। ତ ଦେଖୁନ୍, କେତେ ଦିନ ବି ମୁଇଁ ଭାବୁଥିଲି ମୁଇଁ ବ୍ଲଗ୍ କରବି କରବି, ବାକି ଆଗ ପଛ ଆଗ ପଛ ହେଇକିରି ଲାଷ୍ଟରେ ପୁଣି ଫେର୍ ମୁଇଁ କାଁ କହେସନ୍ ଯେ ବ୍ଲଗ୍ କଲି। ଆଉ ମୋର୍ ସାଙ୍ଗମାନେ ଏଇ ୟୁଟ୍ୟୁବ୍ କଲା ଦିନୁ ବହୁତ ଦିନର୍ ଯେନ୍ମାନଙ୍କ ସାଙ୍ଗେ ସମ୍ପର୍କ ମାନେ ଛିନ୍ନ ହେଇଯାଇଥିଲା, ସେମାନେ ସମସ୍ତେ ମାନେ ଫୋନ୍ ଫାନ୍ କରିକିରି ସେନା ଆମେ କଥାବାର୍ତ୍ତା ଲାଗୁଛୁ, ବହୁତ ଖୁସି ଲାଗୁଛେ। ଆଉ ମୋ ସାଙ୍ଗମାନେ ବହୁତ ଜଣ ଅଛନ୍ ସ୍କୁଲ ଲାଇଫ୍ର, କଲେଜ ଲାଇଫ୍ର। ସ୍କୁଲ ଲାଇଫ୍ର ମୋର୍ ସାଙ୍ଗମାନେ ହଉଛନ୍ ଟୁନି ପାତ୍ର, ମୋର୍ ମକର ଗୋଟେ ଅଛନ୍, ତାଙ୍କ ନାଁକେ ଧରି ଦଉଛେଁ, ମନୀଷା ବୋଲିକିରି। ତାପରେ ଆଉ ଗୋଟେ ମୋର୍ ସାଙ୍ଗଟେ ଅନ୍ନଦା ପଣ୍ଡା କହିକିରି, ସେ ଆମେରିକାରେ ରହୁଛେ ସେ। ତାପରେ ସୁଜାତା, ତାପରେ ଜୁଲି, ତାପରେ କଲେଜ ଲାଇଫ୍ର ମୋର୍ ସୁଷମା, ମେନକା, ବିଷ୍ଣୁ ଆଉ ଚେତନା। ଚେତନା ରହୁଛି ଏଛେନକା ଇଣ୍ଡୋନେସିଆରେ, ସେ ବି ସେନୁ ଫୋନ୍ କରୁଛେ, ଇଣ୍ଡୋନେସିଆରେ ରହିଲେ ବି। ବହୁତ ଖୁସି ଲାଗଲା। କେତେ ଦିନ ଆମେ ଛଡ଼ାଛୁଡ଼ି ହେଇଯାଇଥିଲୁ, ନି ହେଲେ ବି ମୋର୍ ବିହା ହେଇଗଲାନ 16 ବରଷ, ତାର ଆଗରୁ କାହିଁ ନି ହେଲେ ବି 20 ବରଷ ପରେ ସବୁ ଏଛେନ୍ କଥାବାର୍ତ୍ତା ଲାଗୁଛୁ, ବହୁତ ଖୁସି ଲାଗଲା। କମ୍ ସେ କମ୍ ମୁଇଁ ୟୁଟ୍ୟୁବ୍ କଲି ବେଲେ ମୋର୍ ସାଙ୍ଗମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗି ପାରୁଛେଁ। ଆଉ ସାଙ୍ଗମାନକେ ଯେନ୍ କଥା ଖୁଲିକିରି କହି ହେସି, ସେଟା ଅଲଗା କାହାକେ କହି ନି ହୁଏ। ସାଙ୍ଗଟା ବହୁତ ମାନେ ବଡ଼ ଇଏ, ମାନେ ତାକେ ସବୁ କଥା କହି ହେସି କହୁନ୍ ତ। ଆଉ ଏଛେନ୍ ତ କାଁ କହେସନ୍ ଯେ 2-4 ଦିନ ରୁଗୁଡ଼ା କାଁ କହେସନ୍ ଯେ ମିଲଲା, ରୁଗୁଡ଼ା ମିଲୁଛେ। ଆଉ ଶୁଆ ମଡା ବି ସରିଗଲାନ। କାଲିକା ଗୋଟେ ଲୋକଟେ ଆଇଥିଲା ଯେ ହେ ହିମଗିର ଆଡ଼ୁ, କୁଲେ ଛତିକେ ଆମେ ଦୁଇ ଲୋକ ଲଖୁଁ, ଦୁଇ କୁଲା 50-50 ଟଙ୍କା ନେଲା। ବୋଲେ ଫେର୍ ହେଟାକେ କାଁ କଲି, କେଜେ ବାଗିର ଭାଜିଲି ଆଉ ବାକିଟା ସବୁ ସନ୍ତଲିକିରି ତେଲ ଟିକେ ଦେଇକିରି ନୁନ୍ ଆଉ ହଳଦୀ ଟିକେ ଦେଇକିରି ସନ୍ତଲିକି ରଖିଦେଇଛେଁ ଫ୍ରିଜ୍। ଆଉ ନି ମିଲେ ଶୁଆ ମଡା, ସରିଲା ଏଇ ବର୍ଷ। ଫେର୍ ଜିଇଥିଲେ ଆର ବର୍ଷ ଫେର୍ ଶୁଆ ମଡା ଦେଖି ହେବା। ଆଉ ଆଜକା ମୁଇଁ ପେପର ପଢୁଥିଲି ସମ୍ବାଦ, ଯେହେତୁ ମାନେ ସେ କଟାକ୍ଷ ଗୋଟେ ଜାଗାଟି ଦେସି, ସେଠି ଲେଖା ହେଇଛେ, କାଲିକା ଯେନ୍ ଆମର ମେଟ୍ରିକ ଛୁଆମାନଙ୍କର ରେଜଲ୍ଟ ବାହାରିଲା, ଆଉ ସେମାନେ ମାନେ ସବୁ ବର୍ଷନୁ ବହୁତ ବଢ଼ିଆ ରେଜଲ୍ଟ ହେଇଛେ ବୋଲେ ସେଠି ଲେଖା ହେଇଛେ ଯେ ଇଟା ମାନେ ଗଛେ ପାଚଲା ଫଲ୍ ନୁହେଁ, ଇଟା କାର୍ବାଇଡ ଦିଆ ଫଲ୍ ଅନ୍ ବୋଲିକିରି ସେଠି ଲେଖା ହେଇଛେ କଟାକ୍ଷତି। ଆଉ ଗଛେ ପାଚିଲା ଫଲ୍ ସିନା ବଢ଼ିଆ ମହକସି ଆଉ ଭିତରଟା ଲାଲ ଜର୍ଜର ଥିସି, ଆଉ କାର୍ବାଇଡ ଦିଆ ଫଲ୍ଟା ଭିତରେ କାଁ କହେସନ୍ ଯେ ପଚି ଯାଏସି ଆଉ ଭିତରେ ଘେଙ୍ଗଲ ହେଇଯାଏସି ବୋଲିକିରି ହେନ୍ତା କଟାକ୍ଷତି ଲେଖା ହେଇଛି। ବେଲେ ଏଇ ଯେନ୍ କଟାକ୍ଷର କଥାଟା କହିଲି, ଆପଣମାନେ ବିଚାର କରବେ ଆଉ ମତେ କମେଣ୍ଟରେ ଲେଖିବେ କାଣା ସେଟା ଠିକ୍ କହୁଛେ, ଠିକ୍ ଲେଖିଛେ କି ଭୁଲ ଲେଖିଛେ ଯେ। ଆଉ ଆଗକେ କାଣା ହେବା ଛୁଆମାନଙ୍କ ଭବିଷ୍ୟତ କିଛି କହିନି ହେ। ତ ଠିକ୍ ଅଛେ, କିଛି କଥା ନି, ଯେନ୍ଟା ହେବା ଭଗବାନଙ୍କର ଇଚ୍ଛା ଏ। ଆଜକା ଆମେ କାଣା ରେସିପି ଆଜକା ମୁଇଁ ଆପଣମାନଙ୍କୁ ଦେଖାବି ଯେ, ଚାଲୁନ୍ ରନ୍ଧା ଘରକେ ଯିମା, ମୁଇଁ ସେ ରେସିପି ବନାବି, ଆପଣମାନେ ଦେଖିବେ। ଆଜକା ଆମେ ଛୋଲେ ଭଟୁରେ ବନାମା, ଦୁଇଟା ବନେଇକି ଦେଖାବି ଆପଣଙ୍କୁ। ଦେଖୁନ୍, ମୁଇଁ ଛୋଲେ ବନାବାର୍ ଲାଗି ଆଜି କାବ୍ଲି ଚନା ବତୁରେଇଛେଁ, ଇଟା ବତୁରେଇ ଦେଇଛେଁ, ଇଟା ରାତିକା ବତୁରେଇଥିଲି। ଆଉ ତାର ମସଲା ଲାଗି ଦେଖୁନ୍, ଆଜି ମୁଇଁ ଅଦା, ଲେସୁନ୍, ପିଆଜ, ତେଜପତର ଆଉ 5ଟା କଞ୍ଚା ମିର୍ଚା ନେଇଛେ। ଆଉ ବଡ଼ ବଡ଼ ଦୁଇଟା ପିଆଜ ଅଛେ, ଆଉ ଲେସୁନ ଅଛେ କୁଲ ହିସାବ ଥି, ମାନେ 20 ଗ୍ରାମ ଆଡ଼େ ଲେସୁନ ଥିବା, 20 ଗ୍ରାମ ଅଦା ଆଉ 4ଟା କଞ୍ଚା ମିର୍ଚା। ଆଉ ଏଇଟା ଦେଖୁନ୍, ଦୁଇଟା ବଡ଼ ବଡ଼ ପିଆଜ ନେଇଛେ, ଏଇଟା ସନ୍ତୁଲବାର୍ ଲାଗି। ଆଉ ଏଇଟା ମୁଇଁ ମଇଦା ନେଇଛେ। ମଇଦା ଏଇଟା ଅଧା କେଜି ଏ। ଅଧା କେଜିର ମୁଇଁ ଆପଣଙ୍କୁ କେତେ କେତେ ଦେବି ଯେ ଦେଖାବି। ତ ଠିକ୍ ଅଛି, ମୁଇଁ ଦଉଛେ, ଆପଣମାନେ ଦେଖୁନ୍। ଦେଖୁନ୍, ଅଧା କେଜି ମଇଦା ଥି ଟିକେ ଟିକେ କମ୍ ନୁନ୍ ଦେବେ, ବେଶୀ ନୁନ୍ ଦେବେ। ନୁନ୍ ଦେଇଦେଲି। ଏଇଟା ଖାଇବାର ସୋଢ଼ା ଏ। ଖାଇବାର ସୋଢ଼ା ଦେଖୁନ୍, ଏତ୍କି ଦେଇଛେ, ମାନେ ଗୋଟେ ଚାମଚର ଚାରି ଭାଗର ଭାଗେ ଦେଇଛେ। ଖାଇବା ସୋଢ଼ାକେ ବେକିଂ ସୋଢ଼ା କହେସନ୍, ଆଉ ବେକିଂ ପାଉଡ଼ର ଅଲଗା ଏ। ସେ କେକ୍ ଫେକ୍ ଯେନ୍ଟା ଆମେ ଦେସୁଁ, ବେକିଂ ପାଉଡ଼ର ବି। ଦେଖୁନ୍, ମୁଇଁ ଏତ୍କି ଦେଇଦେଲି। ଏ ଦେଖୁନ୍, ବେକିଂ ପାଉଡ଼ର। ଆଉ ଅଧା କେଜି ଥି ସୁଜି ଦେଖୁନ୍, ମାପିକିରି ଦଉଛେ ମୁଇଁ। ଦେଖୁନ୍, 1 ଚାମଚ, 2 ଚାମଚ, 3 ଚାମଚ, 4 ଚାମଚ ସୁଜି ଦେଲି। ଆଉ 4 ଚାମଚ ଦହି ଦେମା। 1, 2, 3, 4। ଆଉ ଏଇଟାକେ ଗୋଟେ ନରମ ଡୋ ବନାମା। ତ ମୁଇଁ ଏଇଟା ଅଟାକେ ଛାନି ଛୁନା ଦେସି, ଇ ମଇଦାକେ, ଆଉ ମସଲା ମୁସଲି ବାଟି ସାରସି, ତାପରେ ଦେଖାବି। ତ ଆରେ ଦେଖୁନ୍, ଛୋଲେ ବନାବାର୍ ଲାଗି ମୁଇଁ ପ୍ରେସର କୁକର୍ ଥି ସିଧା ବନାବି। ତ ମୁଇଁ କାବ୍ଲି ଚନାକେ ନି ସିଝେଇ, ଏକା ସାଙ୍ଗେ କଷିକିରି ମୁଇଁ ଏଇଟା ତରକାରୀ ବନାବି ଛୋଲେ। ତ ଦେଖୁନ୍, ତେଲ ଦେଇଦେଲି। ଆପଣମାନେ କେତେ କେତେ ତେଲ ଖାଇସନ୍ ସେଇ ହିସାବ ଥି ଦେବେ। ମୁଇଁ ଯେତିକି ତରକାରୀ ସେଇ ହିସାବରେ ତେଲ ଦେଇଛେଁ, ଅଧିକା ତେଲ ନି ଦେଇ। ତ ତେଲକେ ବଢ଼ିଆ କରି ଗରମ ହେବାର୍କେ ଦେବେ। ଏଇଟା ସୋରଷୋ ତେଲ ଥି ସବୁଦିନ ଆମେ ରାନ୍ଧସୁଁ, ରନ୍ଧାବଢ଼ା ଯାହା ବି କରସି ମୁଇଁ ସୋରଷୋ ତେଲ ଥି ରାନ୍ଧସି। ଆଉ ଛନାଛୁନିଟା ରିଫାଇନ୍ ତେଲ ଥି। ଆଉ ତ ଏ ଦେଖୁନ୍, ତେଲ ଗରମ ହେଇଗଲା। ଆଉ ମୁଇଁ ଚିନି ଟିକେ ଦେଇ ଦେଇଛେଁ କଲର୍ ଲାଗି ବୋଲିକିରି। ଏଟା ମିଠା ନି ଲାଗେ, ଚିନି ଉପଲି ଗଲା ବେଲେ ତେତ୍କେ ମୁଇଁ ଏଇଟା ବଡ଼ ସାଇଜ୍ର ଯୁଡ଼େ ପିଆଜ କାଟିଥିଲି ସନ୍ତୁଲବାର୍ ଲାଗି, ଏ ପିଆଜକେ ଦେଇଦେଲି। କାହିଁକି ଆମେ ଏଇ ଛୋଲେ ଥି ଆଲୁ ଫାଲୁ ନି ଦେବାର୍, ତ ମୁଇଁ ସେ ଗ୍ରେଭିଟା ଭଲ୍ ହେବା କହିକିରି ପିଆଜ ଦେଇଛେ। ଆଉ ତରକାରୀ ବିଲକୁଲ ବି ମିଠା ନି ଲାଗୁଥାଇ, ବହୁତ ବଢ଼ିଆ ଲାଗୁଥିଲା। ଆର୍ ଟିକେ ଆମେ ରାଗ ଖାଇସୁଁ ତ ବଢ଼ିଆ ମେକଅପ୍ ହେଇଯାଏସି ପିଆଜ ଦେଲେ ବି, ଆଉ ବହୁତ ଟେଷ୍ଟ ଲାଗୁଥିଲା ଛୋଲେ। ଆଉ ଟିକେ ପିଆଜ ସନ୍ତୁଲି ହେଇଗଲା ପରେ ତେତ୍କେ ଦେଖୁନ୍ ହଳଦୀ ଦେଇଦେଲି। ହଳଦୀ ତେଲ ଥି ଦେଲେ ବି ତରକାରୀ କଲର୍ ବହୁତ ବଢ଼ିଆ ଆଏସି। ଏସବୁ ଛୋଟ ଛୋଟ ଜିନିଷ୍ ଜାନବାର୍ କଥା ଆମକେ। ତ ହଳଦୀ ଦେଇଦେଲି, ହଳଦୀ ପରେ ଦେଖୁନ୍ ଆଜି ମିର୍ଚା ଗୁଣ୍ଡ ଦେଇଦେଲି। ଏଇଟା ରାଗ ବାଲା ମିର୍ଚା, କଲର୍ ବାଲା ମିର୍ଚା ନୁହେଁ। ଟିକେ ଟିକେ କଲର୍ ବି ହେସି, କିନ୍ତୁ ରାଗ ବାଲା ମିର୍ଚା। ମୁଇଁ କଞ୍ଚା ମିର୍ଚା ବି ବାଟିଥିଲି। ଆଉ ଦେଖୁନ୍, କେତେ ବଢ଼ିଆ ତେଲ ଦିଶୁଛେ, ପୁରା କଲର୍ ଫୁଲ୍ ହେଇଯାଇଛେ। ଆଉ ମୁଇଁ ଏଇଟା ବଡ଼ ପାତଲଘଣ୍ଟାର ଫାଲେ ଦେଇଛେ, ପୁରା ପାତଲଘଣ୍ଟା ନି ଦେଇ। କାହିଁ ଦେଖିବେ, ତରକାରୀ ଟିକେ ପାତଲଘଣ୍ଟା ଜହ ହେଇଗଲେ ସେଟା ଖଟା ଖଟା ଲାଗ୍ସି, ଭଲ୍ ନି ଲାଗେ। ଆଉ ତାପରେ ଯେନ୍ ମୁଇଁ ପେଷ୍ଟ ଆପଣଙ୍କୁ ଦେଖେଇଥିଲି, ଅଦା ଲେସୁନ୍, କଞ୍ଚା ମିର୍ଚା ଆଉ ଆମର୍ ତେଜପତର ପେଷ୍ଟ, ହେଟାକେ ବାଟିଥିଲି, ହେଟାକେ ଦେଇଦେଲି। ଦେଖୁନ୍, ଆଉ ଏଇଟାକେ କଷମା ଏଛେନ୍ ଆମେ ଖାପିକିରି। କେତେ ବଢ଼ିଆ ଏଛେନୁ ଦେଖୁନ୍ ମସଲା ଦିଶୁଛେ। ଆଉ ଏଇଟା ତେଲ ଉଫିଲବାର୍ ତକ୍ ଆମେ ମସଲାକେ କଷମା। ଆଉ ତାପରେ ମୁଇଁ ନୁନ୍ ବି ଯେତ୍କି ଲାଗ୍ବା ସେ ଆମର୍ କାବ୍ଲି ଚନା ଥି, ସେଇ ଅନୁସାରେ ମୁଇଁ ନୁନ୍ ଦେଇଦେଲି। ଆପଣମାନେ ଯେତ୍କି କରବେ ସେଇ ହିସାବ ଥି ଆପଣ ନିଜର ସୁବିଧା ଥି ନିଜେ ନୁନ୍ ଦେବେ। ଆଉ ଯେତ୍କି ଲେଖା ଯିଏ ଖାଏସନ୍ ସେଇ ଅନୁସାରେ ଦେବେ। ଆଉ ଆଗରୁ ତ ମୁଇଁ କହିଛେ, ଆମେ ଟିକେ କମ୍ ନୁନ୍ ଖାଏସୁଁ। ଯାକେ ଢାପିକି ଦେଖୁନ୍, ଢାପିକିରି ମସଲା କଷଲା ପରେ ଦେଖୁନ୍, ତେଲ କେନ୍ତା ଉଫଲି ଯାଇଛେ ମସଲା ଉପରେ। ଦେଖୁନ୍, କେତେ ବଢ଼ିଆ ହେଇଛେ। ତାପରେ ଏଇଟା ମୁଇଁ ଛୋଲେ ମସଲା ଟିକେ ଦେଇଦେଲି 1 ଚାମଚ। ଆଉ ତାପରେ ଏଇଠି ମୁଇଁ ମ୍ୟାଗି ମସଲା ବି ଦେବି। ଏଇଟା ମ୍ୟାଗି ମସଲା ଅଧା ପ୍ୟାକେଟ୍ ଥିଲା, କାହିଁ ଆଗରୁ ଦେଇଥିଲି ଅଲଗା ଥି ବେଲେ ଏଇଟା ଅଧା ପ୍ୟାକେଟ୍ ଥିଲା, ସେଟାକେ ଦେଇଦେଲି। ଆଉ କିଛି ମସଲା ନି ଦେଇ। ଦେଖୁନ୍, ଆମର୍ ମସଲାର ଦେଖୁନ୍ କଲର୍ କେତେ ବଢ଼ିଆ ହେଇଛେ, ପୁରା ମାଂସ ଯେନ୍ତା ମସଲା କଷଲେ ହେସି ହେନ୍ତା କଲର୍ ଆସିଛେ ଦେଖୁନ୍। ଆଉ ତାପରେ ଏଛେନ୍ ଆମେ ଏଇଟା କଞ୍ଚା କାବ୍ଲି ଚନା ଦେଖୁନ୍, ମୁଇଁ ନି ବୁତରେଇ, ନାଇଁ ସରି, ମୁଇଁ ନି ସିଝେଇ।
ଏଇଟା କଞ୍ଚା କାବଲି ଚନା, କଞ୍ଚା କାବ୍ଲି ଚନାକେ ଦେଖୁନ୍ ଲଗେଇଦେଲି। ଏଟାକେ କଷିକିରି ରାନ୍ଧମା ଆଉ ବହୁତ ବଢ଼ିଆ ହେସି ଦେଖିବେ। ଆଉ ଏଇଟାକେ ଯେନ୍ ଟିକେ କଷମା ଯେ ଏତ୍କି ବେଲେ ତ କଷମା ଯେତେବେଲେ ତକ୍ କି କାବ୍ଲି ଚନା ଉପରେ ଯେତେବେଳେ ତକ୍ ତେଲ ନି ଦିଶବା, ମାନେ ତେଲ କଷଲେ ତେଲ ଦିଶସି ଦେଖିବେ। ମୁଇଁ ଆପଣଙ୍କୁ ଦେଖାବି। ଏଛେନ୍ ଏଟାକେ ଢାପିକିରି କଷମା। ମୁଇଁ କମ୍ ସେ କମ୍ ଏଇଟା 10 ମିନିଟ୍ ତକ୍ କଷିଛେଁ, କାହିଁକି ଏଇଟାକେ ଆମେ ଡାଇରେକ୍ଟ ରାନ୍ଧୁଛୁଁ, ସିଝେଇନି କାବ୍ଲି ଚନାକେ। ଆଉ ବହୁତ ବଢ଼ିଆ ଲାଗ୍ସି ଟେଷ୍ଟ, ଆପଣମାନେ କରିକିରି ଦେଖିବେ ଆଉ ମୋତେ କହିବେ। ଏଛେନ୍ ଦେଖୁନ୍, ମୁଇଁ ଆପଣଙ୍କୁ ଦେଖେଇଦେଲି। ଦେଖୁନ୍ ଆରେ କେନ୍ତା ତେଲ ଉପରେ ଦେଖୁନ୍ ଚିକ୍ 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 କରୁଛେ, ଏଇଟା ତେଲ ଭାସୁଛେ। ଦେଖୁନ୍, କଷି ହେଇଗଲା ପରେ ଦେଖୁନ୍ କେନ୍ତା ତେଲ ଉପରେ ଦେଖୁନ୍ କେନ୍ତା ବାହାରି ଯାଇଛେ। ତ ଆମେ ଏତ୍କି ବେଲେ ଜାନ୍ମା ଯେ ଆମର୍ ମସଲା ଆଉ କାବ୍ଲି ଚନା କଷି ହେଇଗଲାନ। ତାପରେ ପାଏନ୍ ଦେଇଦେମା, ହେତି ପାଏନ୍ ଦେଇକିରି ଘାଣ୍ଟି ଦେମା। ଆଉ ଏଇଟାକେ ମୁଇଁ ଯେତେବେଲେ ପ୍ରେସର ସିଟି ମାରଲି, ତ ହାଇ ଫ୍ଲେମ୍ରେ ଗୁଟେ ସିଟି ଆସିଲା ପରେ ତେତକେ ମୁଇଁ ମିଡ଼ିୟମ୍ କରିଦେଲି। ଆଉ ମିଡ଼ିୟମ୍ ଥି ମୁଇଁ 8ଟା ସିଟି ଲଗାଲି। କାଁ ହେଲା କି କାବ୍ଲି ଚନାର ଛାଲିଟା ଟିକେ ମୋଟା ଥିସି ଆଉ ନି ସିଝିଲେ ଏଇଟା ଭଲ୍ ନି ଲାଗେ ତରକାରୀ ଛୋଲେଟା। ତ ହେଥିଲାଗି ବଢ଼ିଆ କରି ସିଝାବେ ତାକେ। ତ ମୁଇଁ ହାଇ ଫ୍ଲେମ୍ରେ ଗୁଟେ ସିଟି ମାରିଲା ପରେ ତାପରେ ମିଡ଼ିୟମ୍ କରିଦେଲି ଆଉ 8ଟା ସିଟି ମୁଇଁ ମାରିଲି, କମ୍ ସେ କମ୍ 10 ମିନିଟ୍ କହନ୍ ତ। ଆଉ ତାପରେ ଏଖେନ୍ ଆମେ ପ୍ରେସର୍କେ ଖାପିଦେମା। ଏଇଟା ଦେଖୁନ୍, ଆମର ଛୋଟେ ପ୍ରେସର କୁକର୍ ଏଇଟା 2.5 ଲିଟର ବାଲା ପ୍ରେସର ଏଠି ଠିକ୍ ହେସି। ତ ଦେଖୁନ୍, ସିଝିଗଲା ପରେ ଦେଖୁନ୍ ଆମ ତରକାରୀ କେନ୍ତା ବଢ଼ିଆ ହେଇଛେ, କେତେ ସୁନ୍ଦର ହେଇଛେ। ଦେଖୁନ୍, ଗ୍ରେଭି କେତେ ବଢ଼ିଆ ହେଇଛେ। ତ ଆମର କାବ୍ଲି ଚନା ଛୋଲେ ରେଡ଼ି ହେଇଗଲା ଦେଖୁନ୍। ତାପରେ ଦେଖୁନ୍, ଇଆଡ଼େ ମୁଇଁ କଢ଼େଇ ତେଲ ବସେଇଛେ ଗରମ କରବାର୍ ଲାଗି। ଆଉ ଏଇଟା ଦେଖୁନ୍, ଏତ୍କି ନରମ ହେଇଛେ। ଦେଖୁନ୍, ମଇଦା ଯେନ୍ ଚିଟକିଥିଲି, ତ ଏଇ ମଇଦାକେ ମୁଇଁ ଚିଟକିକିରି 3 ଘଣ୍ଟା କମ୍ ସେ କମ୍ ରଖିଥିଲି। ଆଉ କାଣା କାଣା ତ ଦେଇଥିଲି ଆପଣଙ୍କୁ ତ ମୁଇଁ ଦେଖାଲି। ଆଉ ତାପରେ ଏଇଟା ରଖିଲା ପରେ ମୁଇଁ ଇହାଦେ ଏଇଟାକେ ଗୋଲ ଗୋଲ କରିବି। ଆଉ ଏଇଟାକେ ହାତେ ବହୁତ ଜଣ କରସନ୍, କିନ୍ତୁ ହାତେ ତ ଆମେ ଏତେ ଇଏ ନୁହଁ ନା କରିପାରମା ବୋଲେ। ଏଇଟାକେ ଦେଖୁନ୍, ମୁଇଁ ସେ ଆମର ସ୍ଲାବ୍ ଉପରେ ଯେନେ ରୁଟି ବେଲସି, ଏନେ ତେଲ ଦେଇକିରି ବେଲବି ଦେଖୁନ୍। ଆଉ ତେଲ ଦେଲେ କାଁ ହେସି କି ବେଲଲେ, ତେଲ ଦେଇକିରି ବେଲଲେ ଆମର ଯେନ୍ ଛାନବାର୍ ତେଲଟା କଲା ନି ହେ। ଆଉ ଏନ୍ତା ଦେଖୁନ୍ ବେଲମା, ଟିକେ ଇଆଡ଼େ ସିଆଡ଼େ ବି ହେଇଯିବା ତେଲ ଦେଲେ, କାହିଁ ପୁରା ଗୋଲ ଠକ୍ ଠକ୍ ନି ହୁଏ। ଯେନ୍ତା ଗୁଣ୍ଡ ଦେଇକିରି ବେଲବେ, ଅଟା ଗୁଣ୍ଡ କି ମଇଦା ଗୁଣ୍ଡ, ତ ଚଲବା ଟିକେ ଇଆଡ଼େ ସିଆଡ଼େ ହେଇଗଲେ। ତ ଦେଖୁନ୍, ଏନ୍ତା ବେଲି ଦେବି। ବେଲି ଦେଲା ପରେ ଏଇଟାକେ ଏଛେନ୍ ଛାନମା। ଆଉ ତେଲ ପୁରା କଡ଼ା କଡ଼ା ପୁରା ତପିଥିବାର କଥା, ଜହ ପୁରା ଜହ କରି ତପିଥିବାର କଥା, ନାହେଲେ ଆମର୍ ଭଟୁରେ ନି ଫୁଲେ। ତ ଦେଖୁନ୍, ତେଲ ପୁରା ଗରମ ଅଛେ। ତାପରେ ଏଠି ଦେଖୁନ୍, ମୁଇଁ ଭଟୁରେ ଦେଇଦେଲି। ଆଉ କେନ୍ତା ଫୁଲବା ଯେ ଆପଣ ଦେଖିବେ, କେତେ ବଢ଼ିଆ ପୁରା ଦୁମା ହେଇକିରି ପୁରା ବାହାରବା, କେଡ଼େ ବଡ଼ ଫୁଲବା ଦେଖୁନ୍। ଦେଖୁନ୍ କେନ୍ତା ଧୀରେ ଧୀରେ ଫୁଲି ବସୁଛେ। ଦେଖୁନ୍ ଆମର୍ ଭଟୁରେ। ଦେଖୁନ୍ କେତେ ବଢ଼ିଆ ଫୁଲଲା। ଆଉ ଏନ୍ତା ସବୁ ଭଟୁରେକେ ଦେଖୁନ୍, ଆମର ଭଟୁରେ କେନ୍ତା ଫୁଲିକିରି ଏକଦମ ମସ୍ତ, ଏକଦମ ମସ୍ତ ଦେଖୁନ୍ ରେଡି ହେଇଗଲା ଆମର ଭଟୁରେ। ଦେଖିଲେ ତ କେନ୍ତା ମୁଇଁ ଗୋଟେ ନୂଆ ଷ୍ଟାଇଲ୍ ଥି ଛୋଲେ ଭଟୁରେ ବନାଲି। ଆଉ ମୁଇଁ ଏନ୍ତା ମଟର ଚନା ହଉ କି କାବ୍ଲି ଚନା ହଉ, ଡାଇରେକ୍ଟ ସିଧା ଯଦି ପ୍ରେସର କୁକର ଥି ରାନ୍ଧବାର୍ କେ ମୁଇଁ ନି ସିଝାଏ, ସିଧା ରାନ୍ଧସି। ଆପଣମାନେ ଟ୍ରାଏ କରିବେ, ଦେଖିବେ, ସିଧା ରାନ୍ଧିକିରି ବହୁତ ବଢ଼ିଆ ହେସି, ବହୁତ ବଢ଼ିଆ ଲାଗୁଥିଲା ତରକାରୀ। ଆଉ ଥରେ ରାନ୍ଧିକିରି ଦେଖିବେ, ସିଧା ନି ସିଝେଇକିରି ଏକା ସାଙ୍ଗେ କଷିକିରି ରାନ୍ଧବେ। କେନ୍ତା ଆମେ ଖସି ମାଂସ ତ ନି ସିଝାଉଁ, ହେନ୍ତା ସିଧା ମସଲା ଥି କଷିକିରି କେନ୍ତା ରାନ୍ଧସୁଁ। ଖସି ମାଂସ ଯଦି ସିଝି ଯାଉଛେ ବୋଲେ ମଟର ଚନା ଆଉ କାବ୍ଲି ଚନା କାଣା ନି ସିଝେ କାଏଁ? ବୋଲେ ଆପଣମାନେ ଥରେ ଏନ୍ତା ରାନ୍ଧିକି ଦେଖିବେ, ଛୋଲେ ବନାବେ, ଭଟୁରେ ବନାବେ ଆଉ ମୋତେ କମେଣ୍ଟ କରିକିରି କହିବେ। ଆଉ ବନାଲେ ବି ଆମର୍ ରନ୍ଧା ଘରେ ଥିବାର ତିନିଟା ଜିନିଷ୍ ବେଶୀ ଆମର ହାନି ଯେନ୍ ଆମର୍ ଦେହ ପାଇଁ ଯେନ୍ ହାନି କରସି, ଦେହ ପାଇଁ ଉପରେ ଯେନ୍ଟା ହାନି କରବା, ସେ ତିନିଟା ଜିନିଷ୍ ହଉଛେ ତିନିଟା ଧୋବ୍ ଜିନିଷ୍। ଗୁଟେ ହେଲା ନୁନ୍, ଗୁଟେ ହେଲା ଚିନି ଆଉ ଗୁଟେ ହେଲା ମଇଦା। ଇ ଜିନିଷ୍ ମାନକେ ଯେତ୍କି କମ୍ ବ୍ୟବହାର କରବେ ସେତ୍କି ଭଲ୍ ହେ। ତିନିଟା ଜିନିଷ୍ ଆମର୍ ଦେହ ଲାଗି ଭଲ୍ ନୁହେଁ, ମଇଦା, ଚିନି ଆଉ ନୁନ୍। ତ ଦେଖିକିରି ବ୍ୟବହାର କରିବେ। ବାକି କାଁ କର୍ମା, ମନଟା ଟୁକ୍ ଟୁକ୍, ଜିଭଟା ଟୁକ୍ ଟୁକ୍ ହଉଛେ ବେଲେ ସେଟା ଦେହ ପାଏନ୍କେ ଭୁଲିକିରି ଆମେ ଖାଇ ଦଉଛୁଁ। କେବେ ସିଙ୍ଗଡ଼ା ଖାଇ ଦଉଛୁଁ, କେବେ କଚୋଡ଼ି ଖାଇ ଦଉଛୁଁ, କେବେ କାଣା ଖାଇ ଦଉଛୁଁ। ତ କମ୍ ବନାବେ, ଦେଖି ଚାହିଁକିରି ବନାବେ ଆଉ ନିଜେ ଘରେ ବନାବେ ଆଉ ମତେ କହିବେ କେନ୍ତା ହେଲା ଛୋଲେ ଭଟୁରେ ବୋଲିକିରି। ତ ଠିକ୍ ଅଛି, ମୁଇଁ ରହୁଛେଁ। ଫେର୍ ଆଉ ଗୋଟେ ବ୍ଲଗ୍ରେ ଫେର୍ କିଛି ନୂଆ କଥା ଆଉ କିଛି ନୂଆ ରେସିପି ଆନବି। ଆଉ ଆପଣମାନେ ପ୍ଲିଜ୍ ମତେ କହିବେ ଯେ କାଣା ବନାବି ବୋଲିକି କମେଣ୍ଟରେ ଲେଖିବେ ମତେ, ଇଟା ବନେଇକିରି ଦେଖଉନ୍ କି ଇଟା ବନେଇକିରି ଦେଖଉନ୍ କହିଲେ ମୁଇଁ ସେ ଜିନିଷଟା ବନେଇକିରି ଆପଣମାନଙ୍କୁ ଦେଖାବି। ଆଉ ମୋର୍ ବ୍ଲଗ୍କେ ପୁରା ମୂଲୁନୁ ଶେଷ ତକ୍ ଦେଖିବେ ଆଉ ଭଲ୍ ଲାଗ୍ବା ଯଦି ମତେ ଲାଇକ୍ଟେ କରବେ ଆଉ ସବସ୍କ୍ରାଇବ୍ କରବେ ଆଉ ସେୟାର ବି କରବେ ଆପଣଙ୍କର ମୋବାଇଲ ମାନଙ୍କନୁ, ଫେସବୁକ୍ରେ ଆଉ ହ୍ୱାଟ୍ସଆପ୍ରେ ସବୁ ସେୟାର କରିଦେବେ କି ମୋର୍ ଚ୍ୟାନେଲ୍ ଆଉ ଟିକେ ଟିକେ ଆଗକେ ଯିବା। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓକେ ଏଛେନ୍ ତକ୍ ଦେଖୁଛନ୍, ସବୁଦିନ ଦେଖୁଛନ୍ ଆଉ ମତେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।